ମୂର୍ତ୍ତି ବି ପିଇବୁ, ମୂର୍ତ୍ତି ଦେବି ତତେ ହିସାବ। ମୂର୍ତ୍ତି ଦେବି, ପିଇବୁ ରହିଯା।
ଇଟା ଉଠେଇ ବାଡେଇ ଦିବେ।
ପାଣି କଣ ପିଇବୁ? ମୁତ ଦେବି ତତେ।
ରାଜ୍ୟ ଓ କେନ୍ଦ୍ର ସରକାର ଦଳିତ ନିଷ୍ପେଷିତ ବର୍ଗର ଲୋକମାନଙ୍କ ପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଏଠାରେ କିନ୍ତୁ ଦେଖନ୍ତୁ ଦଳିତ ଉପରେ ହେଉଛି ଅତ୍ୟାଚାର। ତେବେ ଏହି ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଜହ୍ନାପାଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଜହ୍ନପାଳ ଗ୍ରାମର ଜଣେ ଯୁବକ ମଦ୍ୟପାନ କରି ରାସ୍ତା ଉପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। କିନ୍ତୁ ସେହି ସମୟରେ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ସ୍ତ୍ରୀ, ପୁଅ ଓ ଝିଅମାନେ ମିଶି ସଂଘବଦ୍ଧ ଭାବେ ଯୁବକ ଜଣକୁ ଆକ୍ରମଣ କରିଥିଲେ। ଏପରିକି ଯୁବକ ଜଣକୁ ଲୁହା ରଡରେ ମାଡ଼ ମାରିବାରୁ ତାଙ୍କ ଦେହରେ ବହୁ ଜୋରରେ ଆଘାତ ଲାଗିଥିଲା। ତେଣୁ ତାଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଯୁବକଙ୍କ ବାପା କୁଜଙ୍ଗ ଥାନାରେ ଏକ ଲିଖିତ ଏତଲା ଦେବା ପରେ ଥାନା ଅଧିକାରୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ତାକୁ ମାଇଲେ କ'ଣ, ସେ ସେଇଠି କ'ଣ ବସିଥିଲା, କହିଲେ ତାକୁ ଗାଳି କରିଛି କ'ଣ, ସେ ଟିକେ ପିଇ ଦେଇଛି, ତାର ହୋସ ନାହିଁ, ଟିକେ କ'ଣ କହିଛି। ଆଉ କହିବା ସହିତ ତାକୁ କ'ଣ କରିଛନ୍ତି, ମାଇଲେ। ମାଇଲେ ଯେମିତି ସେ ପଳେଇ ଆସିଲା। ଆସିକି ସେ ସ୍କୁଲ ବାହାରେ ବସିଲା। ସ୍କୁଲ ବାହାରେ ଯେମିତି ବସିଲା, ତା ସାଙ୍ଗରେ ଆଉ ଜଣେ ପିଲା ଥିଲା, ତାଙ୍କରି ସିଏ ଗୋପାଳ ଘର ପିଲା। ସିଏ ସକାଳୁ ଶୋଧୁଛି, ସକାଳୁ ଶୋଧୁଛି, ତାକୁ କିଛି କହୁନାହାନ୍ତି, ତାକୁ କିଛି କହୁନାହାନ୍ତି। ଇଏ ଯେମିତି ସେ ସେଠି ପଳେଇ ଆସିକି ଏଠି ବସିଲା, ଇଏ ଆଉ ଶୋଧୁନଥିଲା। ସେ ପିଲାଟା ଆଗେ ଶୋଧିଲା। ସେ ପିଲାଟା ଯେମିତି ଶୋଧିଲା, ସେଠୁ ଇଏ ଶୋଧିଲା। ଜଣେ ଲୋକର ହୋସ ନଥିଲା, ସେ କ'ଣ କରିବ? ସେ ତା ଇଏରେ ଶୋଧିଲା। ଯେମିତି ଶୋଧିଦେଇଛି, ସେଇଠୁ କ'ଣ କଲେ, ତାକୁ ଆଇଲେ, ତା ପୁଅ ଆଇଲା, ତା ପୁଅ,
ଗତକାଲି ଯୋଉ ବାନ୍ଧିଥିଲେ?
ହଁ, ତା ପୁଅ ଆଇଲା। ତା ପୁଅ କ'ଣ କଲା, ଗୋଟେ ବାଡ଼ି ନେଇକିରି ଗଲା। ଆମ ବାବୁ ସେଠି ବଇଥିଲେ, ସେଇଠୁ କହିଲେ, ଆରେ ପୁଅ, ତୁ କେଉଁଠି ଯାଉଛୁ ବାଡ଼ି ନେଇକିରି, କେଉଁଠି ଯାଉଛୁ, କେଉଁଠି ଯାଉଛୁ? ତାକୁ ଆଉ କିଛି ଶୁଣିଲେନି, ଶୁଣିଲେନି, ସେ ପଳେଇଲେ। ପଳେଇଲେ ଯାଇକିରି କ'ଣ କଲେ, ସେଠି ତାକୁ ତା ଝିଅ ଆଉ ଦି ଝିଅ, ପୁଅ, ମା ସମସ୍ତେ ମାଇଲେ, ସମସ୍ତେ ମାଇଲେ, ତାଙ୍କୁ ବାଡ଼େଇଲେ। ସେଠି ବାଡ଼େଇକିରି ତାକୁ ଆସି ତା ବାପା ପଛରେ ଆସି ପହଞ୍ଚିଲା। ତା ବାପା ତଣ୍ଟିଆ ଗୋଟା ଲେଖା ପକାଉଥାଏ, ସେ ପଡ଼ି ଯାଉଥାଏ। ଫେର ତାକୁ କହୁଥାଏ ଉଠ ଉଠ କହିକିରି ଫେର ଆଣୁଥାଏ। ଫେର ସେଗୁଡ଼ା ଆଉ ଗୋଟେ ଜାଗା ଯାଉଥାଏ, ସେ ଯେମିତି ପଡ଼ି ଯାଉଥାଏ, ତାକୁ ଫେର ଗୋଟେ ତଣ୍ଟିଆ ପକାଉଥାଏ, ଉଠ ଉଠ କହିକି ତାକୁ ନେଲେ। ନେଇକି ସେ ଖୁଣ୍ଟରେ ବାନ୍ଧିଲେ। ସେଠି ଖୁଣ୍ଟରେ ବାନ୍ଧିଲେ। ବାପା ଏତିକି ବଡ଼ ଗୋଟା କ'ଣଟା କି ବାଡ଼ି କାଳିଆଟା, ତାକୁ ତା ମୁଣ୍ଡ, ଗୋଡ଼, ଆଣ୍ଠୁ ସବୁଥରେ ପିଟିଲେ।
ମାଡ଼ ହେଇଛି।
ହଉ, ତୁ ଖୋଲା ହବ, ଯୋଉଠି ଖୋଲା ହବ ଦେଖିବୁନି। ପାଣି ତା ବାଟେ ଢାଳେ। ଇଟା ଉଠେଇ ପଛରେ ସେଠି ମୁଣ୍ଡକୁ ନୁହଁ। ଫାଟୁ ଫାଟୁ, ସେ ଥାନାରେ ଆସନ୍ତୁ, ମୁଁ ଯିବି। ଟିକେ ରହ ରହ।
ଇରେ ଟେକେ, ଉପରୁ ମୁଣ୍ଡକୁ ଟେକେ। ଆରେ ଇରେ ମୁଣ୍ଡ ଟେକେ, ପାଣି। ଏଇ ପାଣି ପିଇବୁ, ଉଠୁ, ଏଇ ଉଠୁ, ଏଇ ଏତେ ତାକୁ ଉଠେଇଲି ତୋ ମୁଣ୍ଡ। ଏଇ।
ତାପରେ ହବ।
କିଏ? କିଏ ସେ? କିଏ?
ଗୋଟା ଗୋଟା କି ଶେଷ ହେଇଛି, ଗୋଟା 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 ସାଇଜ
ପାଣି ପିଇ, ପାଣି ପିଇବୁ?
ଗୋଟା ଗୋଟା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।